ପିପିଲି ଏନ୍ଏସିରେ ଉନ୍ନୟନ କାର୍ଯ୍ୟରେ ହେଉଥିବା ଅନିୟମିତତା ବିରୋଧରେ ପିସିସି ମୁଖପାତ୍ରଙ୍କ ସାମ୍ବାଦିକ ସମ୍ମିଳନୀ। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ମୁଖପାତ୍ର ତଥା ବରିଷ୍ଠ ଆଇନଜୀବୀ ନିଶିକାନ୍ତ ମିଶ୍ର ସାମ୍ବାଦିକ ସମ୍ମିଳନୀ ଜରିଆରେ ଆକ୍ଷେପ କଲେ ପୁରୀ ଜିଲ୍ଲାପାଳଙ୍କୁ। ପିପିଲି ଏନ୍ଏସିରେ ହେଉଥିବା ଉନ୍ନୟନମୂଳକ କାର୍ଯ୍ୟକୁ କେଉଁ ଉଦ୍ଦେଶ୍ୟରେ ପିପିଲି ବ୍ଲକ ଅଧୀନରେ ବିଭାଗୀୟ ଜେଇଙ୍କ ନାମରେ କାର୍ଯ୍ୟାଦେଶ ପ୍ରଦାନ କରାଇବାକୁ ନିର୍ଦ୍ଦେଶ ଦେଇଛନ୍ତି? ଏହା କାହା ସ୍ୱାର୍ଥରେ? ଏହାଦ୍ୱାରା କ'ଣ ଯୋଜନାର ସଫଳ ରୂପାୟନ ହୋଇପାରିବ ନା ଆଉ କ'ଣ ରହିଛି ଅନ୍ୟ ଉଦ୍ଦେଶ୍ୟ, ତାହା ଜିଲ୍ଲାପାଳ ସ୍ପଷ୍ଟ କରନ୍ତୁ ବୋଲି ପ୍ରଶ୍ନ କରିଛନ୍ତି ଶ୍ରୀଯୁକ୍ତ ମିଶ୍ର। ଆହୁରି ମଧ୍ୟ ସେ ସିଧାସଳଖ ଜିଲ୍ଲାପାଳଙ୍କୁ ଟାର୍ଗେଟ କରି କହିଛନ୍ତି, ଯାହାକି ଆଗାମୀ ଦିନରେ ପିପିଲିରେ ହେବାକୁ ଥିବା ଉପନିର୍ବାଚନକୁ ଲକ୍ଷ୍ୟ ରଖି ବିଜେଡି କର୍ମୀଙ୍କୁ ଲାଭାଂଶ ଦେବା ଉଦ୍ଦେଶ୍ୟରେ ଏପରି ଅନିୟମିତତା କରାଯାଇଛି ବୋଲି ସାଂଘାତିକ ଅଭିଯୋଗ ଆଣିଛନ୍ତି। ପିପିଲି ଏନ୍ଏସିରେ ହେଉଥିବା ଯୋଜନାର ସଫଳ ରୂପାୟନ କରିବା ପାଇଁ ଆବଶ୍ୟକୀୟ ସମସ୍ତ ଶକ୍ତି ଥିବା ସତ୍ତ୍ୱେ କେଉଁ ଉଦ୍ଦେଶ୍ୟରେ ସବୁ ଯୋଜନାକୁ ବ୍ଲକ ତଥା ବିଡିଓଙ୍କ ଜରିଆରେ କରାଯିବ? ପିପିଲି ଏନ୍ଏସିରେ 2 ଲକ୍ଷରୁ ଉର୍ଦ୍ଧ୍ୱ ମୂଲ୍ୟର ପ୍ରକଳ୍ପ ହେଲେ ତା ପାଇଁ ଟେଣ୍ଡର ଆହ୍ୱାନର ପ୍ରାବଧାନ ରହିଛି। ସେହିପରି ବ୍ଲକ ଅଧୀନରେ 10 ଲକ୍ଷରୁ ପ୍ରକଳ୍ପ ମୂଲ୍ୟ ଅଧିକ ହେଲେ ଟେଣ୍ଡର ଜରୁରୀ। ସେଥିପାଇଁ ବିଜୁ ଜନତା ଦଳର କର୍ମୀ ଏବଂ ନେତାଙ୍କୁ ଯୋଜନାର ଲାଭାଂଶ ଦେବା ପାଇଁ ଶାସକ ଦଳର ଚାପରେ ପୁରୀ ଜିଲ୍ଲାପାଳ ଏପରି ଏକ ଜନବିରୋଧୀ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଏହା ଭିତରେ ରହିଥିବା ମନ୍ଦ ଉଦ୍ଦେଶ୍ୟ ସ୍ପଷ୍ଟ ବାରି ହେଉଥିବା କହିଛନ୍ତି ପିସିସି ମୁଖପାତ୍ର ନିଶିକାନ୍ତ ମିଶ୍ର। ଯଦି କଂଗ୍ରେସ ଆଣିଥିବା ଅଭିଯୋଗ ଏବଂ ପ୍ରଶ୍ନ ଉତ୍ତର ରଖିବା ସହ ନିଷ୍ପତ୍ତି ନ ବଦଳାନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନ ଏବଂ ପ୍ରତିବାଦ କରାଯିବ ଏବଂ ଏଥିପାଇଁ ଜିଲ୍ଲାପାଳ ହିଁ ଦାୟୀ ରହିବେ ବୋଲି ଶ୍ରୀଯୁକ୍ତ ମିଶ୍ର ପିପିଲି ଏନ୍ଏସି ସ୍ଥିତ କଂଗ୍ରେସ କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀ ଜରିଆରେ ଚେତାବନୀ ଦେଇଛନ୍ତି। ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, newsonodia.in।